ସୁପ୍ରିମକୋର୍ଟ କହିଲେ, ନୂଆ କୃଷି ଆଇନ ବିରୋଧରେ ଚାଷୀଙ୍କ ଆନ୍ଦୋଳନ ନୁହେଁ ଭୁଲ, ହେଲେ କାହାର କ୍ଷତି ନ ହେବା ଦରକାର। ସର୍ବୋଚ୍ଚ କୋର୍ଟଙ୍କ କମିଟି ଗଠନ ପ୍ରସ୍ତାବକୁ କୃଷକ ସଂଗଠନର ସ୍ୱାଗତ। ବିଧାନସଭାରେ ନୂଆ ଆଇନର କପି ଚିରିଦେଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ପଶ୍ଚିମବଙ୍ଗ ସରକାରଙ୍କୁ ରିମାଇଣ୍ଡର, 3 ଆଇପିଏସ୍ ଅଫିସରଙ୍କୁ ତୁରନ୍ତ ରିଲିଭ୍ କରିବା ପାଇଁ ନିର୍ଦ୍ଦେଶ। ଅସାମ୍ବିଧାନିକ କହି କେନ୍ଦ୍ର ଉପରେ ଗର୍ଜିଲେ ଦିଦି। କେନ୍ଦ୍ର ଗୃହମନ୍ତ୍ରୀଙ୍କ ପାଇଁ ଏବେଠୁ ସୁରକ୍ଷା କଡ଼ାକଡ଼ି କଲାଣି ସିଆର୍ପିଏଫ୍। ଶାହାଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇପାରନ୍ତି ଶୁଭେନ୍ଦୁ ଅଧିକାରୀ। କକ୍ଷପଥରେ ସଫଳତାର ସହିତ ଅବସ୍ଥାପିତ ହେଲା CMS-01 satellite. ଇସ୍ରୋର ଶ୍ରୀହରିକୋଟା ମହାକାଶ କେନ୍ଦ୍ରରୁ ମହାକାଶକୁ ନେଲା ପୋଲାର ସାଟେଲାଇଟ୍ ଲଞ୍ଚ ଭେହିକିଲ୍। ବିପର୍ଯ୍ୟୟ ପ୍ରଶମନ ଏବଂ ଇଣ୍ଟରନେଟ୍ ସଂଯୋଗୀକରଣରେ ହେବ ସହାୟକ। ଆଇଏଫ୍ଏସ୍ ଅଭୟକାନ୍ତ ପାଠକକୁ ବାଧ୍ୟତାମୂଳକ ଅବସର ଦେବା ପାଇଁ କେନ୍ଦ୍ରକୁ ମୁଖ୍ୟମନ୍ତ୍ରୀଙ୍କ ସୁପାରିଶ। କହିଲେ, ଅତ୍ୟଧିକ ଦୁର୍ନୀତିଗ୍ରସ୍ତ ଅଫିସର, ଠାବ ହେଲାଣି 20 କୋଟିରୁ ଅଧିକ ସମ୍ପତ୍ତି। କମ୍ପଲସରି ରିଟାୟାରମେଣ୍ଟ ପାଇଁ ସୁପାରିଶ କରି ଅନ୍ୟ ବାବୁଙ୍କୁ କଡ଼ା ବାର୍ତ୍ତା ଦେଲେ ନବୀନ। ପ୍ରଦୀପ ପାଣିଗ୍ରାହୀଙ୍କ ସହଯୋଗୀ ସର୍ବେଶ୍ୱର ରାଓ ଗିରଫ। ଜବ୍ ସ୍କାମ୍ରେ ସାମିଲ ଅଭିଯୋଗରେ ବାନ୍ଧିଲା କ୍ରାଇମବ୍ରାଞ୍ଚ। ସେପଟେ ରିମାଣ୍ଡ ସରିବା ପରେ ଜେଲ୍ ଗଲେ ଗୋପାଳପୁର ବିଧାୟକ। ସ୍କାଇକିଂ ଠକେଇରେ ଆକାଶ ପାଠକକୁ ରିମାଣ୍ଡରେ ନେଲା ପୋଲିସ। ଏବଂ ଆଡିଲେଡ୍ ଟେଷ୍ଟ ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ଟିମ୍ ଇଣ୍ଡିଆର 6 ୱିକେଟ୍ ହରାଇ 233 ରନ୍। ଅଧିନାୟକ ବିରାଟ କୋହଲିଙ୍କ 74 ରନ୍। ପୂଜାରା, ରାହାଣେ ବି ଖେଳିଲେ ଉପଯୋଗୀ ଇନିଂସ।